ଆପଣ ସହରରେ ବଡ଼ ବଡ଼ ଡଷ୍ଟବିନ୍ ଅଳିଆରେ ଭର୍ତ୍ତି ହୋଇ ରହିଥିବା ଦେଖିଥିବେ, ଆଉ ଏ ବାବଦରେ ମହାନଗର ନିଗମକୁ କିଛି ଜଣା ନଥାଏ। କିନ୍ତୁ ଏବେ ହାଇଦ୍ରାବାଦର ପଲିଟେକ୍ନିକ୍ ଛାତ୍ରମାନେ ଏମିତି ସ୍ମାର୍ଟ ଡଷ୍ଟବିନ୍ ତିଆରି କରିଛନ୍ତି, ଯାହା ଆପେ ଆପେ ଏଥିରେ ପଡୁଥିବା ଅଳିଆ ବାବଦରେ ରିପୋର୍ଟ ପଠାଇବ। ଏମିତି କାମ କରୁଥିବା ଡଷ୍ଟବିନ୍କୁ ସ୍ମାର୍ଟ ଡଷ୍ଟବିନ୍ ତ କହିବା ନିଶ୍ଚୟ।
ଏମିତି ଚିତ୍ର ଯଦି ସକାଳୁ ସକାଳୁ ଆପଣ ଦେଖିବେ, ତେବେ ଆପଣଙ୍କ ଦିନ ଖରାପ ହୋଇଯିବ। ଆପଣ ନିଶ୍ଚୟ ଅଭିଯୋଗ କରିବେ, କ'ଣ କରୁଛି ମ୍ୟୁନିସିପାଲିଟି, ଡଷ୍ଟବିନ୍ ଭରିଯାଇଛି, ଅଳିଆ ବାହାରେ ପଡ଼ିଲାଣି, ଆଉ ଏହାକୁ ଉଠାଇବାକୁ କେହି ଲୋକ ନାହିଁ। ଏ ସମସ୍ୟାରୁ ମୁକ୍ତି ଦେବାକୁ ହାଇଦ୍ରାବାଦର ଗୋଟିଏ ପଲିଟେକ୍ନିକ୍ର କେତେକ ଛାତ୍ର ମିଶି ଏମିତି ସ୍ମାର୍ଟ ଡଷ୍ଟବିନ୍ ତିଆରି କରିଛନ୍ତି, ଯାହା ନିଜେ ଅଳିଆର ସ୍ଥିତି ବାବଦରେ ରିପୋର୍ଟ ଦେବ। ସ୍ମାର୍ଟ ଡଷ୍ଟବିନ୍ ତିଆରି କରିଥିବା ଛାତ୍ରଙ୍କ କହିବା କଥା ଯେ କେତେକ ବୈଦ୍ୟୁତିକ ଯନ୍ତ୍ରାଂଶ ସାହାଯ୍ୟରେ ଡଷ୍ଟବିନ୍ ସ୍ମାର୍ଟ ହୋଇପାରିବ। ବୈଦ୍ୟୁତିକ ଯନ୍ତ୍ର ଗୋଟିଏ ଆପ୍ ଜରିଆରେ କମ୍ପ୍ୟୁଟର ସହ ଯୋଗାଯୋଗରେ ରହିବ। ଅଳିଆ ଭରିଗଲେ ବୈଦ୍ୟୁତିକ ଯନ୍ତ୍ର ମେସେଜ ପଠାଇବ। କମ୍ପ୍ୟୁଟରରେ ମେସେଜ ଆସିବା ପରେ ଡଷ୍ଟବିନ୍ ଖାଲି କରିବାକୁ ହେବ। ଗୋଟିଏ ଅତି ସାଧାରଣ କନସେପ୍ଟ, କିନ୍ତୁ ଏହି ଡଷ୍ଟବିନ୍ କାମରେ ଆସିବ। ଅଳିଆ ବାହାରି ଆସିବା ପୂର୍ବରୁ ହିଁ ଜଣାପଡ଼ିଯିବ ଏହାକୁ କେତେବେଳେ ଖାଲି କରିବାକୁ ହେବ।
ସ୍ମାର୍ଟ ଡଷ୍ଟବିନ୍ बनाए हैं ताकि हम लोग को पता चल जाए, कुछ भी हम लोग कचरा अगर फ्लो हो रहा है तो एलईडी जलने से ये होता है, हम लोग को पता चलता है कि कचरा ये हम लोग साफ सफाई करेंगे।
इसका मेन पर्पस है सर कि हम लोग पॉल्यूशन से बचना, इंडिया को बचाना।
बीमारी फैल रहा सर, इसको कमी करने के लिए ये स्मार्ट डस्टबिन बनाया गया है।
ଏହି ଛାତ୍ରଙ୍କୁ ଗାଇଡ୍ କରିଥିବା ଆସିଷ୍ଟାଣ୍ଟ ପ୍ରଫେସରଙ୍କ କହିବା କଥା, ଏହା ଏକ ନିଆରା ଆଇଡିଆ। ଆଉ ସେ ଚେଷ୍ଟା କରୁଛନ୍ତି ଯେ ଜିଏଚ୍ଏମ୍ସି ଏହି ସିଷ୍ଟମକୁ ହାଇଦ୍ରାବାଦର ସବୁ ଡଷ୍ଟବିନ୍ରେ ଲଗାନ୍ତୁ, ଯାହାଫଳରେ କୌଣସି ଡଷ୍ଟବିନ୍ରୁ ଅଳିଆ ବାହାରକୁ ପଡ଼ିବ ନାହିଁ। କୁହାଯାଏ ଗୋଟିଏ ଆଇଡିଆ ବଦଳାଇ ଦିଏ ଜୀବନ। ସେହି ଆଇଡିଆ ହେଉଛି ଏହି ସ୍ମାର୍ଟ ଡଷ୍ଟବିନ୍, ଯେଉଁଥିରୁ କେବେ ବି ଅଳିଆ ବାହାରକୁ ଆସିବ ନାହିଁ ଆଉ ସ୍ୱଚ୍ଛ ଭାରତର ସ୍ୱପ୍ନ ସାକାର ହେବ। Bureau report, News 18 Odia.